ଦିଲ୍ଲୀ ବିସ୍ଫୋରଣ ପରେ ବିଜେପି ଉପରେ ଆକ୍ରମଣ। ସରକାରକୁ କଡ଼ା ଜବାବ ମାଗିଲେ ବିରୋଧୀ ଦଳ। କଂଗ୍ରେସ ସମେତ ଟିଏମସି ଶାହାଙ୍କୁ କଲେ ଟାର୍ଗେଟ। ପହଲଗାମ ପରେ ଏବେ ଦିଲ୍ଲୀରେ ବଡ଼ ବିସ୍ଫୋରଣ। 7 ମାସରେ 41 ଭାରତୀୟଙ୍କ ମୃତ୍ୟୁ, ଦାୟୀ କିଏ? ଦିଲ୍ଲୀ ବିସ୍ଫୋରଣ ପରେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ କଡ଼ା ଜବାବ ଚାହିଁଛନ୍ତି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ କହିଛନ୍ତି ଯେ ଅମିତ ଶାହା ଜଣେ ବିଫଳ ଗୃହମନ୍ତ୍ରୀ। 7 ମାସରେ 41 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ଯାହା ଘଟିଲା, ସେଥିପାଇଁ କିଏ ଦାୟୀ? କଂଗ୍ରେସ ନେତା କହିଛନ୍ତି, ରାଜଧାନୀ ଦିଲ୍ଲୀରେ ଏକ ବୋମା ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ହିଁ ଫରିଦାବାଦରେ 360 କିଲୋଗ୍ରାମ ବିସ୍ଫୋରକ ଜବତ କରାଯାଇଥିଲା। ଏହା ସେଠାରେ କିପରି ପହଞ୍ଚିଲା? ବିପର୍ଯ୍ୟୟ କେତେ ଗମ୍ଭୀର ହୋଇପାରେ? ପ୍ରାୟ 7 ମାସ ପୂର୍ବରୁ ପହଲଗାମରେ ଏକ ବର୍ବର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏବେ ଏହା ଦିଲ୍ଲୀରେ ଘଟିଛି। ଏଥିପାଇଁ କିଏ ଦାୟୀ? ସେ ପଚାରିଲେ, ଗୃହମନ୍ତ୍ରୀ କେଉଁଠି? ପ୍ରଧାନମନ୍ତ୍ରୀ ବି କେଉଁଠି? ଭାରତୀୟମାନଙ୍କୁ ସେମାନଙ୍କ ନାକ ତଳେ ନିର୍ମମ ଭାବେ ହତ୍ୟା କରାଯାଉଛି। ତଥାପି ଏ ଦୁଇ ଜଣଙ୍କ ପାଖରେ ନିର୍ବାଚନ ପ୍ରଚାର ପାଇଁ ସମୟ ନାହିଁ ଏବଂ କୌଣସି ଉତ୍ତରଦାୟିତ୍ୱ ନାହିଁ। ସୁପ୍ରିୟା ଶ୍ରୀନେତ ଆହୁରି କହିଥିଲେ ଯେ 7 ମାସରେ 41 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଛି। ଅମିତ ଶାହା ଜଣେ ବିଫଳ ଗୃହମନ୍ତ୍ରୀ। ଦିଲ୍ଲୀ ପୋଲିସର ନିୟନ୍ତ୍ରଣରେ କିଏ? ସୀମା ସୁରକ୍ଷା ପାଇଁ କିଏ ଦାୟୀ? ଆଇବି କାହାକୁ ରିପୋର୍ଟ କରେ? କଂଗ୍ରେସ ନେତା ପବନ ଖେରା କହିଛନ୍ତି, ବଡ଼ ବଡ଼ କଥା କହିବା ଦ୍ୱାରା ଆପଣଙ୍କର ବିଫଳତା ଏବଂ ବାରମ୍ବାର ଗମ୍ଭୀର ସୁରକ୍ଷା ତ୍ରୁଟି ଲୁଚାଇ ହେବ ନାହିଁ। ଯଦି ନିର୍ଦ୍ଦୋଷ ଜୀବନ ଚାଲିଯାଏ, ତେବେ ପ୍ରଶ୍ନ ଉଠିବ, ଉତ୍ତରଦାୟିତ୍ୱ ନିର୍ଣ୍ଣୟ କରାଯିବ, କାରଣ ଦେଶ ସୁରକ୍ଷିତ ହାତରେ ନାହିଁ। ମମତା ବାନାର୍ଜୀଙ୍କ ଟିଏମସି ଦଳ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ଟାର୍ଗେଟ କରିଛି। ଦଳର ସାଂସଦ ମହୁଆ ମୈତ୍ରା କହିଛନ୍ତି, ଭାରତକୁ ଜଣେ ଦକ୍ଷ ଗୃହମନ୍ତ୍ରୀଙ୍କ ଆବଶ୍ୟକ। ଆମ ସୀମା ଏବଂ ସହର ଉଭୟକୁ ସୁରକ୍ଷା ଦେବା କ'ଣ ଅମିତ ଶାହାଙ୍କ କର୍ତ୍ତବ୍ୟ ନୁହେଁ କି? ସେ ସବୁ କ୍ଷେତ୍ରରେ ଏତେ ସବୁ ବିଫଳତା କାହିଁକି? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।